ଜୟ ସୀତାରାମ। ବନ୍ଧୁଗଣ, ଆଜି ଜନ ସଚେତକ ସମାଜସେବୀ ତରଫରୁ ଆଜି ଗୋଟେ ବାଇଟ୍ ଦେବା। ଜଳ ବିହୁନେ ସୃଷ୍ଟିନାଶ, ଜଳ ବିହୁନେ ଜଳ ବହୁଳେ ସୃଷ୍ଟିନାଶ। ଜଳ ହିଁ ଜୀବନ, ଆଉ ଜଳ ହିଁ ଜୀବନ ନେଇଯିବ। ମୋ କହିବା କଥା ହେଲା, ଗ୍ରୀଷ୍ମ ଋତୁ ଚାଲିଥିଲା, ଲୋକ ପାଣି ପାଇଁ ହନ୍ତସନ୍ତ ହେଉଥିଲେ, ପାଣି ନ ପାଇକି ହନ୍ତସନ୍ତ ହେଉଥିଲେ। କେତେ ସଂଷ୍ଟ୍ରୋକରେ ଜୀବନ ଚାଲିଯାଇଛି, ଅଂଶୁଘାତରେ କେତେ ଲୋକ ବହୁତ ହଇରାଣ ହୀନସ୍ତା ହେଲେ। ଗ୍ରୀଷ୍ମ ଋତୁ ଗଲା, ଏବେ ବର୍ଷା ଋତୁ ଆସିଲା। ବର୍ଷା ଋତୁରେ ଏବେ ଏମିତି ବର୍ଷା ହେଇଛି, ଉପର ମୁଣ୍ଡରେ ଚାରିଆଡ଼େ ନଦୀ ନାଳ ନର୍ଦ୍ଦମା ସବୁ ଫୁଲ ହେଇକି ପୁରା ପାଣି ବହି ଚାଲିଛି। ଆଉ ସବୁ ସର୍ବସାଧାରଣ ଲୋକମାନଙ୍କୁ, ଜନତାମାନଙ୍କୁ ମୋର ଅନୁରୋଧ, ଯେକୌଣସି ନଦୀକି ଯାଉଛନ୍ତି ଏଇ ଯେଉଁ ବୋଲବମ ଭକ୍ତମାନେ କିମ୍ବା ଏଇ ଯେଉଁ ଆମର ସହର ବଜାର ଟାଉନରେ ଯେଉଁ ରହୁଛନ୍ତି, ଯେଉଁ ଡ୍ରେନ୍ ନାଳ ନର୍ଦ୍ଦମାରେ ଆଉ ଗାଁ ଗହଳି ମାନଙ୍କରେ ଯେଉଁ ଝରଣା ଯେଉଁ ପ୍ରବଳ ପ୍ରଖର ମାତ୍ରାରେ ଯେଉଁ ପାଣି ସୁଅ ଛୁଟି ଆସୁଛି, ଆଉ ସେଥିପ୍ରତି ସାବଧାନ ରୁହନ୍ତୁ ଆଉ ନିଜ ଜୀବନ ନିଜେ ସୁରକ୍ଷିତରେ ରଖନ୍ତୁ। ଏଇସବୁ ପ୍ରତି ଯେତେ ସତର୍କ ରହିବ, ଯେତେ ଦୂରେଇକି ରହିବ, ସେତିକି ସମସ୍ତଙ୍କ ପାଇଁ ଭଲ, ଆପଣମାନଙ୍କ ପାଇଁ ଭଲ, ଘର ପରିବାର ପାଇଁ ଭଲ, ଆଉ ପ୍ରଶାସନ ପାଇଁ ବି ଭଲ। ଆଉ ମୋ କହିବା କଥା, ଜଳ ଯେଉଁ ଆମର ଏବେ ବର୍ଷା ଋତୁ ଚାଲିଛି, ସେଇଠୁ ଆମର ଯେଉଁ ବନ୍ୟା ଉତ୍ପାତ, ମାନେ ପାଣି ଯେଉଁ ପ୍ରକାର ପ୍ରଖର ସୁଅ ଛୁଟୁଛି, ପାଣି ବିତ୍ପାତରେ ଚାଲିଛି ପୁରା, ମାନେ ସେ ପ୍ରଖର ସୁଅ, ତା ଦେହରେ କିଏ ପଡ଼ିଗଲେ ଛୁଆ ଆଉ ସେ ତାର ଚାଲିଲା, ବୁଢ଼ା ବୃଦ୍ଧ ବୟସ୍କ ଲୋକ ଆଉ ଯୋଉ ଗାଈ ଗୋରୁ କୁକୁର ଏଇସବୁ ଜିନିଷ ବି ନାଳ ନର୍ଦ୍ଦମାରେ ପଡ଼ିଯାଆନ୍ତି। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଆଜି ଜନସଚେତକ ସମାଜସେବୀ ପକ୍ଷରୁ ମୋର ଏଇ ଗୋଟେ ବାର୍ତ୍ତା। ଧନ୍ୟବାଦ। ଜୟ ସୀତାରାମ।